ସମବାୟ ସମିତି ଅଧିକାରୀର ପରିଚୟ ଦେଇ ଠକେଇ ହୋଇଛି। ଏପରି ଦୁଇ ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଟାଉନ ଥାନାରେ ପୋଲିସର ଜିମ୍ମା ଦେଇଛନ୍ତି ଠକେଇର ଶିକାର ହୋଇଥିବା ମହିଳାମାନେ। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି କୁମାର ନାୟକ ଏବଂ ଦୀପକ ଜେନା। ଏମାନେ ପୁରୀ, ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାରେ ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଅଭିଯୋଗ ଅନୁସାରେ ରୋଜଗାର ଦେବାର ସ୍ୱପ୍ନ ଦେଖାଇ ଗାଁ ଗହଳିର ମହିଳାଙ୍କୁ ଏମାନେ ଠକୁଥିଲେ। ଏମାନେ ପ୍ରଥମେ ମହିଳାଙ୍କୁ ସୂତା ଦେଉଥିଲେ, ସେମାନଙ୍କଠାରୁ ବିଭିନ୍ନ ବ୍ରତ ତିଆରି କରି ସୋସାଇଟି ମାଧ୍ୟମରେ କିଣିବାକୁ କହୁଥିଲେ। ହେଲେ ଏଥିପାଇଁ ମହିଳାଙ୍କଠାରୁ 100 ଟଙ୍କା ଲେଖାଏଁ ଏବଂ ପ୍ୟାନ୍ କାର୍ଡ଼ ବାବଦକୁ 200 ଟଙ୍କା ନେଉଥିଲେ। କିନ୍ତୁ ସୂତାର ବ୍ରତ କିଣିବା ତ ଦୂରର କଥା, ଧରାଛୁଆଁ ଦେଉନଥିଲେ ଅଭିଯୁକ୍ତମାନେ। ଆଉ ଏହା ସହିତ ସମବାୟ ସମିତିରେ ଚାକିରିର ଲୋଭ ଦେଖାଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କଠାରୁ ମଧ୍ୟ ମୋଟା ଅଙ୍କର ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଖୋର୍ଦ୍ଧା ବଘେଇଟାଙ୍ଗିରେ ମହିଳାମାନେ ଦୁଇ ଅଭିଯୁକ୍ତଙ୍କୁ ଧରି ଥାନାରେ ଜିମା ଦେଇଛନ୍ତି। ଏହା ଜଣାପଡ଼ିବା ପରେ ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି।
କ୍ୟାଟଲଗ୍ ଆମେ ପଢ଼ିଲୁ, କହିଲୁ, ବିଶ୍ୱାସ କଲୁ ଯେ ସତ ଏଇଟା ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ତ ଭଲ କାମ ଏଇଟା କରିବା। ସବୁ ମୁଁ ଗ୍ରୁପ୍ ମାନଙ୍କୁ କହିଲି କାମ କର। କାମ କଲା ପରେ 2 ମାସ କାମ କଲେ ସମସ୍ତେ ସୂତା ଭଲରେ କାମ କଲେ, ଆଙ୍କେ ପଇସା ଦିଅନ୍ତି। ସୂତା କଲେକ୍ସନ୍ କରିକି ମୁଁ ମୋ ଘରେ ରଖିଛି, ଆଙ୍କେ ଆଜି ପର୍ଯ୍ୟନ୍ତ ସୂତାକୁ ଆଣିନାହାନ୍ତି। ଯେତେବେଳେ ମୋର 2,50,000 ଟଙ୍କା ଆଙ୍କେ ମୋଠୁ ଆଦାୟ କରିକି ନେଇଗଲେ, ସେତେବେଳେ ସେ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଲେ।
ଲେଡ଼ିଜ୍ ଦେଲେ ପଇସା 4-4 ହଜାର। ତାପରେ ମୋତେ କହିଲେ ଆଉ ଗୋଟେ, ଆଉ ଦୁଇଟା ଗ୍ରୁପ୍ କର। ମୁଁ ଆଉ ପାଞ୍ଚଟା ଗ୍ରୁପ୍ କଲି, ଆଉ ପାଞ୍ଚଟା ଗ୍ରୁପ୍ କଲି। ପାଞ୍ଚଟା ଗ୍ରୁପ୍ର ସବୁ ସଭାପତି, ସେକ୍ରେଟାରୀ ରହିବ ବୋଲି 4-4 ହଜାର ଦେଇଛନ୍ତି। ଆଉ ପ୍ୟାନ୍ କାର୍ଡ଼ ପାଇଁ କହିଲେ 300 ଲେଖା ଦେଇଛୁ। ଆଉ ଏ ଯେଉଁ ସବସିଡ଼ି 51,000 ପାଇବ ବୋଲି କହିଲେ, ଗୋଟେ ଅରଟ ମେସିନ୍ ଦିଆଯିବ ବୋଲି ସାର୍ କହିଲେ, ଆମେ ତାଙ୍କୁ ହଜାରେ ହଜାରେ ଦେଇଛୁ।
ମୁଁ ଚାକିରି ପାଇଁ ଆଣିନାହିଁ, ମୁଁ ଆଣିଛି ସୂତା 100 ଟଙ୍କା ଲେଖେ ବ୍ରତ କରିବା ପାଇଁ ମଜୁରୀ ଦେଇଛି। ଆଉ ପ୍ୟାନ୍ କାର୍ଡ଼ ପାଇଁ ଦେଇବି, ଅନ୍ୟ ସାର୍ ନେଇଛନ୍ତି ପ୍ୟାନ୍ କାର୍ଡ଼ କରିବା ପାଇଁ, ଏଜେଣ୍ଟ ମାଧ୍ୟମରେ ଦେଇଛନ୍ତି।
ଥାନା ଥିବା ସମୟରେ ଖବର ପାଇଲୁ ଯେ ବଘେଇଟାଙ୍ଗିରେ ଲୋକମାନେ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛନ୍ତି। ତେଣୁ ଯେହେତୁ ଅଟକ ରଖିଛନ୍ତି, ତେଣୁ ଆମେ ସେଥିପାଇଁ ଆମେ ଯାଇକି ପହଞ୍ଚିଲୁ ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଲୁ। ଆଣିଲା ପରେ ସେମାନଙ୍କୁ କହିଛୁ ତାଙ୍କ ଏଗେନଷ୍ଟରେ କ'ଣ ଅଛି ତମେ ରିପୋର୍ଟ ଦିଅ, ତାପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।